ଚତୁର୍ଦ୍ଦଶ ଅଷ୍ଟଶମ୍ଭୁ ମିଳନ ସମାରୋହ ଝଗଡ଼ପଟା 2025। ମ୍ୟାନେଜମେଣ୍ଟ ଆଣ୍ଡ ଆରେଞ୍ଜମେଣ୍ଟ, ଏହି ଦୁଇ ଶବ୍ଦ ସହିତ ଯୋଡ଼ି ହୋଇଛି ଝଗଡ଼ପଟା ଅଷ୍ଟଶମ୍ଭୁ ମହାମିଳନର ଦୀର୍ଘ 14 ବର୍ଷର ଇତିହାସ। ସ୍ୱାଗତର ପର୍ବ ଆରମ୍ଭ। ପ୍ରଥମ ଗ୍ରୁପ୍ ଏଣ୍ଟ୍ରି କରିଛନ୍ତି, ଏହାପରେ ସେକେଣ୍ଡ ଗ୍ରୁପ୍ ଦୃଶ୍ୟ ଆପଣ ଦେଖିପାରିବେ। ଏକ ଆନନ୍ଦର ମାହୋଲ, ଭକ୍ତି ଭାବନାରେ ସମର୍ପିତ ମନୋଭାବ। ଦ୍ୱିତୀୟ ଶକ୍ତି ପ୍ରବେଶର ଚିତ୍ର। ଏହାପରେ ତୃତୀୟ ଶକ୍ତି ପ୍ରବେଶର ସୁନ୍ଦର ଚିତ୍ର ଆପଣ ଦେଖିପାରିବେ। ନେକ୍ସଟ କରଡ଼ି ଫ୍ରମ୍ ବୌଦ୍ଧ ଡିଷ୍ଟ୍ରିକ୍ଟ। ଏହାପରେ ନେକ୍ସଟ ଶକ୍ତି ପ୍ରବେଶର ସୂଚନା। ଭକ୍ତି ଭାବନାରେ ତଲ୍ଲୀନ ହୋଇଛି ସମଗ୍ର ଅଞ୍ଚଳ। ଲୋକମାନଙ୍କ ଭିତରେ ଦେଖାଦେଇଛି ଶୈବ ପ୍ରଭାବ ଏବଂ ପ୍ରକ୍ରିୟା। ଏହାପରେ ନେକ୍ସଟ ଆପଣ ଦେଖିବେ ଶକ୍ତି ପ୍ରବେଶ ସୁନ୍ଦର ଚିତ୍ର।
ବ୍ୟବସ୍ଥା ସହିତ ଭକ୍ତି ଭାବନାକୁ ରସାୟନିତ କରିବା ପାଇଁ ସୁନ୍ଦର ପ୍ରୟାସରେ ଝଗଡ଼ପଟା, କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକର ନୁଆଁ ଗାଁ ଗ୍ରାମ ପଞ୍ଚାୟତର ଏହି ଗାଁ ଝଗଡ଼ପଟା ଦୀର୍ଘ 14 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଶୈବ ଶକ୍ତିକୁ ଅନୁଭବ କରିପାରିଛି ଏହି ଅଞ୍ଚଳ, ଯାହା ଆପଣ ଦେଖିପାରୁଛନ୍ତି। ଧର୍ମୀୟ ଇତିହାସରେ ଭିନ୍ନ ପରିଚୟରେ ରହିଛି ଝଗଡ଼ପଟା। ଏହାର ପୂର୍ବ ଭିଡ଼ିଓ ଆପଣ ଦେଖିବେ। ଏହାର ସେକେଣ୍ଡ ଭିଡ଼ିଓ ଆଜି ଆମେ ଆପଣଙ୍କୁ ଆଉ ଥରେ ପ୍ରେଜେଣ୍ଟ କରୁଛୁ। ମା ମାନଙ୍କର ଇନଭଲଭମେଣ୍ଟ ଅନେକ ଡେଭଲପମେଣ୍ଟକୁ ଦେଖାଉଛି, ସୂଚାଉଛି। ଗୋଟିଏ ପରେ ଗୋଟିଏ ଶକ୍ତି ପ୍ରବେଶ ଦେଖିପାରୁଛନ୍ତି। ନେକ୍ସଟ ଶକ୍ତି ପ୍ରବେଶ। 14 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଏହି କାର୍ଯ୍ୟକ୍ରମ, ଏକ ସୁନ୍ଦର କାର୍ଯ୍ୟକ୍ରମ ସେୟାର କରିବେ। ଏକ କଲଚରାଲ ବ୍ୟାକଗ୍ରାଉଣ୍ଡକୁ ନେଇ ଆଲୋଚନା କରିବା ଆଉ କିଛି। କନ୍ଧମାଳ ଜିଲ୍ଲାରେ ଝଗଡ଼ପଟା ଏକ ସ୍ୱତନ୍ତ୍ର ଗାଁ ଭାବରେ ପରିଚୟ ନେଇଛି। 14 ବର୍ଷ ଧରି ଲଗାତାର ନନ୍ଷ୍ଟପ୍ ଅପରେସନ୍ ଚାଲିଛି ଏହି ଗାଁରେ। ଆମେ ଦେଖିଲୁ ଏକ ସୁନ୍ଦର ପ୍ରକ୍ରିୟା। କେବଳ କନ୍ଧମାଳ ନୁହେଁ, କନ୍ଧମାଳ ଜିଲ୍ଲା ବାହାରେ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଭାଇ ଭଉଣୀମାନଙ୍କୁ ଏଥିରେ ନିମନ୍ତ୍ରଣ କରାଯାଇଛି। ବିଶେଷତଃ ଦଣ୍ଡୁଆ କହିଲେ କେବଳ ବ୍ରଦର୍ସମାନଙ୍କୁ ବୁଝାଯାଏ, ଏଥିରେ ଲେଡ଼ିଜ୍ମାନଙ୍କର ଇମ୍ପୋର୍ଟାନ୍ସ କମ୍ ରହିଛି। ଆମେ କଥା ହେବା ଆଗାମୀ ଦିନରେ ଦଣ୍ଡର ଭବିଷ୍ୟତ କ'ଣ ରହିଛି, କଥା ହେବା, ଆଲୋଚନା କରିବା ସାଙ୍ଗ ସହିତ। ସାର୍, ଆପଣ ପରିଚୟ ରଖିବେ ଟିକେ।
ମୋ ନାଁ ହେଉଛି ଉତ୍ସବ ବଗର୍ତ୍ତୀ। ଗ୍ରାମ ବବଡଙ୍ଗିଆ।
ବଗଡିଙ୍ଗିଆ।
ବ୍ଲକ ଫିରିଙ୍ଗିଆ।
ଫିରିଙ୍ଗିଆ।
ଜିଲ୍ଲା କନ୍ଧମାଳ।
ଆଚ୍ଛା ଆଚ୍ଛା।
ଗ୍ରାମ ପଞ୍ଚାୟତ ପବିଙ୍ଗିଆ।
ଆଜ୍ଞା ସାର୍, ଆମେ ଦେଖୁ ଯେ ପ୍ରତିବର୍ଷ ଦଣ୍ଡ ଚୈତ୍ର ମାସ ଯେଉଁ ମୀନ ମାସ ଅନ୍ତେ ଯେଉଁ ଘଟୁଛି ତାର ପ୍ରକ୍ରିୟା, ତାହା ଲଗାତାର ରହିଛି କନ୍ଧମାଳ ଜିଲ୍ଲାରେ। ଆମେ ଦେଖୁଛୁ ଯେ ବାସ୍ତବିକ ଏକ ସୁନ୍ଦର ପ୍ରକ୍ରିୟା, ଶୈବ ଶକ୍ତିର ଏକ ପରିଚାୟକ ଭାବରେ କନ୍ଧମାଳ ଜିଲ୍ଲାର ପୁରା ଗାଁ ସହର ପୁରପଲ୍ଲୀରେ ପୁରା ପ୍ରକମ୍ପିତ ହେଉଛି। ଶୈବ ଶକ୍ତିଙ୍କର ପ୍ରଭାବ ଆମେ ଅନୁଭବ କରିପାରୁଛୁ। ଏ ଯେଉଁ ପରମ୍ପରା ଯଦି ଆମେ ଦେଖିବା, ଯେତେବେଳେ ଓଡ଼ିଶାକୁ 1803 ମସିହାରେ ଫରେନ୍ ମାନେ ଆସିଥିଲେ, ତା ପୂର୍ବରୁ ଏ ଦଣ୍ଡଯାତ୍ରା ଆରମ୍ଭ ହୋଇଛି। ବିଶେଷତଃ ଦଣ୍ଡଯାତ୍ରା ଜନକ ଭାବରେ ଉଷତ ସାହୁକୁ ଆମେ ନେଇପାରିବା, ଯାହାଙ୍କର ଲେଖନୀ, ଯାହାଙ୍କର ସାହିତ୍ୟ ଆଜି ସୁନ୍ଦର ପ୍ରକ୍ରିୟାକୁ ନେଇପାରିଛି। ଆଗାମୀ ଦିନରେ ଆମେ ଆଲୋଚନା କରୁଛୁ ଯେ ବାସ୍ତବିକ ଦଣ୍ଡର ଭବିଷ୍ୟତକୁ ନେଇ ଆଲୋଚନା କରିବା। ସାର୍, ବର୍ତ୍ତମାନ ଝୁଣା ରେଟ୍ କେତେ ଅଛି?
ଝୁଣା ରେଟ୍ ଆଜ୍ଞା ଆମର 400, 450 ଅଛି।
ଆଚ୍ଛା ଅଛି। ସାର୍, ବିଶେଷତଃ ଝୁଣା କେଉଁ ଗଛରୁ ସାର୍ ଉତ୍ପାଦନ କରାଯାଏ?
ଝୁଣା ଶାଳ ଗଛରୁ ଉତ୍ପାଦନ କରାଯାଏ।
କରାଯାଏ। ତେଣୁ ଆମେ ଶୁଣିପାରିଲେ ଭାଇଙ୍କ ପାଖରୁ ଶାଳ ଗଛରୁ ଝୁଣା ଉତ୍ପାଦନ କରାଯାଏ। ତେଣୁ କନ୍ଧମାଳ ଜିଲ୍ଲାରେ ଦଣ୍ଡଯାତ୍ରାର ଏ ମାହୋଲ ତିଆରି କରୁଛି ଯେ ଶାଳ ଗଛକୁ ପ୍ରବଳ ମାତ୍ରାରେ ରୋପଣ କରାଯାଉ। ଯଦି ଏ ଯାତ୍ରାକୁ ଆମେ ଦୀର୍ଘ ଦିନ ଧରି ଦେଖିବାକୁ ଚାହୁଁଛୁ, ତାହେଲେ ଶାଳ ଗଛକୁ ରୋପଣ କରିବାର ଆବଶ୍ୟକତା ରହିଛି। କାରଣ ଝୁଣା ଏକ ପ୍ରକ୍ରିୟା, ଏ ଗ୍ରୀଷ୍ମ ଦିନରେ ଝୁଣାର ପ୍ରୟୋଗ ଦ୍ୱାରା ବାଷ୍ପ ବାୟୁମଣ୍ଡଳ ଯେଉଁ ପ୍ରକ୍ରିୟା ଆରମ୍ଭ ହେବ।
ପରିବେଶକୁ ଶୁଦ୍ଧତା କରିବ, ନିୟମିତ ବର୍ଷା ହେବା ସହିତ କନ୍ଧମାଳ ଜିଲ୍ଲାରେ ଯେଉଁ କୃଷିର ସହିତ ସମ୍ପର୍କ ରହିଛି। ସାର୍, ଆପଣଙ୍କ କହିବା ଅନୁସାରେ ଯେଉଁ ଆମେ ଦେଖୁଛୁ ଯେତେବେଳେ 13 ଦିନ ପର୍ଯ୍ୟନ୍ତ ବିନା ଚପଲରେ ଖାଇବା କଟକଣା ଏସବୁ ରହିଛି, ଶକ୍ତିଙ୍କ ବିଷୟରେ କ'ଣ କହିବେ ଟିକେ? ଆପଣ କେମିତି ଶକ୍ତି ଅନୁଭବ କରୁଛନ୍ତି ପ୍ରକୃତରେ ଖାଲି ପାଦରେ? ଆମେ ତ ବର୍ତ୍ତମାନ ଚପଲ ଲଗେଇ ଯାଇପାରୁନୁ, ଆମର ବ୍ୟକ୍ତିଗତ କଥା କହୁଛୁ ଆମେ, କିନ୍ତୁ ଆପଣ
ଶକ୍ତି ହେଉଛି ଆମର ଶିବଙ୍କ ଦଡ଼ି ପକାଇ ଶିବଙ୍କର ତାଣ୍ଡବ ଚାଲିଛି। 13 ଦିନ ଆମେ ତାଙ୍କର ଅନୁସାରେ ଚାଲୁ, ଆଉ ସେ ଠାକୁରଙ୍କୁ ଧରିକି ଆମେ ତାଙ୍କ ଇଏରେ ଧରିକି ଦୁଃଖ କଷ୍ଟ ଚାଲିବାର କଷ୍ଟ ହେଲେ ବି ଖାଲି ପାଦରେ ଚାଲି ଆମେ ଶିବଙ୍କୁ ତାଙ୍କ
ଆରାଧନା କରି ଯାଉଛନ୍ତି।
ଆଉ ତାଙ୍କ ଇଏରେ 13 ଦିନ ଆମେ ଛୋଟ ପିଲା ବଡ଼ ପିଲା ଯେତିକି ସବୁ ବୁଢ଼ା ଯେତିକି ଗାଁର ଅଛୁ ସମସ୍ତେ ଯାଇକି ଆମେ ଦଣ୍ଡ କରି ବାହାରି ଆସିଛୁ।
ସାର୍, ଆମେ ଗୋଟେ ପଚାରିବା ପ୍ରଶ୍ନ ଯେ ଆମେ ଦେଖିଥିଲୁ ବିଗତ 20-30 ବର୍ଷ ଯଦି ପଛକୁ ଯିବା, କନ୍ଧମାଳ କଥା ଆମେ ଦେଖିବା ଯଦି ଗାଁ ଗହଳିରେ ଦଣ୍ଡଯାତ୍ରା ରହୁଥିଲେ, ଆଉ ଯେତେବେଳେ ଲାଇନପଡ଼ାରେ 1978ରେ ପ୍ରଥମ ଥର ପାଇଁ 22 ଥର ଦଣ୍ଡଯାତ୍ରା ଆରମ୍ଭ ହୋଇଥିଲା, ଯାହା ଇତିହାସ କହୁଛି, ସେଇ ଦିନଠୁ ଆରମ୍ଭ ହୋଇଛି ଏ ଗୋଷ୍ଠୀ ଦଣ୍ଡର ପ୍ରକ୍ରିୟା। ଆଜି ଆମେ ଦେଖୁଛୁ ଗାଁ ଗହଳିରେ ଦଣ୍ଡର ଯେଉଁ ପ୍ରକାର ଲୋପ ପାଇବା ସତ୍ତ୍ୱେ ବିଭିନ୍ନ ଗାଁ ଗହଳିରେ ଏକାଧିକ ଦଣ୍ଡ ଗୋଟେ ଜାଗାରେ ସମାପିତ ହେଉଛନ୍ତି। ତେଣୁ ଯେତେବେଳେ ଏ ଯେଉଁ ଏକ୍ସଟେନସନ୍ ବା ଏ ଯେଉଁ ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ଦଣ୍ଡଯାତ୍ରା ଯଦି ଆମେ ଆଲୋଚନା କରିବା, ଗାଁ ଗହଳିର ଯେଉଁ ପରମ୍ପରା, ଗାଁ ଗହଳି ଯେଉଁ ଭକ୍ତି, ସହରର ଭକ୍ତି ଭିତରେ କ'ଣ ଆପଣ ଅନୁଭବ କରୁଛନ୍ତି?
ସହରର ଭକ୍ତି ମାନେ ସହରରେ ଏବେ ଅଷ୍ଟଶମ୍ଭୁ କେଉଁଠି ପଞ୍ଚଶମ୍ଭୁ ହେଉଛି, ଆମକୁ ସବୁ ଡାକୁଛନ୍ତି। ଆମେ ସବୁ କେଉଁ କେଉଁ ଥଳରୁ ଯାଇକି ଆସିକି ବି ଆମେ ସେଇ ପଞ୍ଚଶମ୍ଭୁରେ ଯୋଗଦାନ ଦେଉ।
ଆଚ୍ଛା ଆଚ୍ଛା।
ଆଉ ଠାକୁରଙ୍କୁ ଆଣି ମିଳନ କରାଉ।
ଆଜ୍ଞା।
ଆମର ସବୁ ଏବେ ଧୂଳିଦଣ୍ଡ ହେବ। ଧୂଳିଦଣ୍ଡ ପରେ 5ଟା ବେଳକୁ ଜଳଘାଟକୁ ଯାଇ
ଯାହା ବି ରହିଛି ନୀତିକାନ୍ତି ସମସ୍ତଙ୍କୁ ଅପଡେଟ୍ କରୁଛନ୍ତି। ଦଣ୍ଡଯାତ୍ରା ଯେତେବେଳେ ଆସେ, ଜିନିଷପତ୍ର କିଣାବିକା, ଝୁଣାଠାରୁ ଆରମ୍ଭ କରି ମହୁ, ଚାଉଳ, ଘିଅ, ଯେଉଁ ଡ୍ରେସିଂ ପାଇଁ ପେଣ୍ଟିଂ, କସ୍ମେଟିକ୍ ଇନଷ୍ଟ୍ରୁମେଣ୍ଟ, ଏପରି ଅନେକ ପ୍ରକ୍ରିୟାକୁ କ୍ରୟ କରିବାକୁ ପଡ଼ିଥାଏ। ଧୀରେ ଧୀରେ ବଜାର ମାର୍କେଟରେ ତା'ର ଚାହିଦା ମଧ୍ୟ ବଢ଼ି ଚାଲିଛି ଏବଂ କ୍ରୟ କରିବା ଯଦି ଆମେ 25 ବର୍ଷ ତଳକୁ ଯିବା, ଆଜିର ସମାଜରେ ଯଦି ଆମେ ଦେଖିବା ତା'ର ପ୍ରତ୍ୟେକ ରେଟ୍ ମଧ୍ୟ ବଢ଼ିଯାଇଛି। ଯଦି ଗୋଟେ ଆମେ ପାଉଡ଼ର ଡବା ଏକ୍ଜାମ୍ପଲ୍ ନେବା, ସେ ସମୟରେ 5-7 ଟଙ୍କା ଥିଲା, ଯଦି 30-40 ଟଙ୍କା ପାଉଡ଼ର ଡବା ବି ହେଉଛି। ଯେତେବେଳେ ଭାଇ ଭଉଣୀମାନେ ଆକ୍ଟିଂ କରୁଛନ୍ତି, ସେମାନଙ୍କ ପାଇଁ କସ୍ମେଟିକ୍ର ଆବଶ୍ୟକତା ରହିଛି, ସେ କସ୍ମେଟିକ୍ ରେଟ୍ ବଢ଼ିଯାଇଛି ବର୍ତ୍ତମାନ। ତେଣୁ ଆଗାମୀ ଦିନରେ ଯେଉଁ ଦଣ୍ଡଯାତ୍ରାର ଭବିଷ୍ୟତ ରହିଛି, କ'ଣ ତାହା ଭଲ ହେବ ନା ଖରାପ ହେବ, ଆଲୋଚନା କରିବା 2 ମିନିଟ୍ ପରେ। Finance can give all kinds of development. Without finance, without money, we can't smile, we can't see the bright side of our society. That's why Danda Jatra is a very interesting and cult of our Kandhamal district. Sir, ଆମେ ଦେଖୁଛୁ ବର୍ତ୍ତମାନ ଯେଉଁ ଦଣ୍ଡଯାତ୍ରା ଯେଉଁ ଆପଣ ଯାଉଛନ୍ତି 13 ଦିନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଦ୍ରବ୍ୟ ମାର୍କେଟ କିଣୁଛନ୍ତି, ତାହା ଆସ୍ତେ ଆସ୍ତେ ବଢ଼ିଯାଉଛି। ତେଣୁ ଦଣ୍ଡଯାତ୍ରାର ଯେଉଁ ପ୍ରଭାବ ଆଜି ଯଦି 25 ଅଛି, କାଲି 26, ଏମିତି ବଢ଼ି ଚାଲିବ। ତେଣୁ ଗୁଡ୍ସ ଗୁଡ଼ିକର ରେଟ୍ ମଧ୍ୟ ବଢ଼ି ବଢ଼ି ଯାଉଛି। ତେଣୁ ଆପଣ କ'ଣ ନିବେଦନ କରିବେ, ଆମର ଜିଲ୍ଲା ପ୍ରତିନିଧି ଅଛନ୍ତି ବା ଆମର ଯେଉଁ MP ML ମହୋଦୟ ଅଛନ୍ତି, ସେମାନେ କ'ଣ ନିବେଦନ କରିବେ ଯାହାକି ଦଣ୍ଡଯାତ୍ରାକୁ ଆହୁରି 500 ବର୍ଷ 600 ବର୍ଷ ପର୍ଯ୍ୟନ୍ତ ଆମେ ଦେଖିପାରିବା?
500 ବର୍ଷ 600 ବର୍ଷ ପାଇଁ ଦେଖିବାକୁ ଗଲେ ଆମକୁ କିଛି ଆମର ଏଇ ଯେଉଁ ଆର୍ଥିକ ସହାୟତା ଯଦି କରିବେ ଟିକେ ଆମକୁ ଆମର MP ମହୋଦୟ କି MLA ଯଦି ଆମକୁ ଆର୍ଥିକ ସହାୟତା କିଛି କରିବେ, ଆମେ ଆହୁରି କିଛି 500 ବର୍ଷ କି 600 ବର୍ଷ ଆମେ ଦଣ୍ଡ ନାଚ ନୃତ୍ୟକୁ ଉପଭୋଗ ପରିବେଶ ମଧ୍ୟ ଆମେ ସୁଧାର କରିକି ରଖିବା।
ଆର୍ଥିକ ସହାୟତା, ମହୋଦୟ ଉପଭୋଗ କରିବା ଏବଂ ଏ ପରିବେଶକୁ ମଧ୍ୟ ଆମେ ସୁଧାର କରିପାରିବା, ଗୋଟିଏ ପଦରେ କହିଲେ without representative the support of finance ଆମେ କେବେ ଆଗକୁ ଯାଇପାରିବା ନାହିଁ। ତେଣୁ ନିବେଦନ କରାଯାଉଛି ବାସ୍ତବିକ ଭାଇମାନଙ୍କ ତରଫରୁ ଯେ ଆମର MP ମହୋଦୟ, MLA ମହୋଦୟମାନଙ୍କୁ ନିବେଦନ କରାଯାଉଛି ସେମାନେ ନିଜେ ପ୍ୟାକେଜ୍ ତିଆରି କରନ୍ତୁ। ସାର୍, କେତେ ଟଙ୍କା ଆନୁମାନିକ ଯଦି ଦିଆଯାଏ ଆପଣମାନଙ୍କୁ ଦଣ୍ଡଯାତ୍ରାକୁ ସଫଳ କରିବା ପାଇଁ, ଆପଣ କେମିତି ଭଲ ଭାବେ କମ୍ଫର୍ଟେବଲ୍ କରିପାରିବେ?
ସାର୍, ଆମକୁ କମ୍ଫର୍ଟ କରିବାକୁ ହେଲେ 1 ଲାଖ ଦରକାର।
Thank you. ବର୍ତ୍ତମାନ ବୁଝିପାରିଲେ ଆମେ ଯେ ବାସ୍ତବିକ 1 ଲାକ୍ସ ଯଦି ପ୍ରତି ଦଣ୍ଡକୁ ଦିଆଯାଏ, କାରଣ କଲଚରାଲ ଡିପାର୍ଟମେଣ୍ଟ ତରଫରୁ ଅନେକ ପଇସା ଖର୍ଚ୍ଚ କରାଯାଉଛି, ଟଙ୍କା ଖର୍ଚ୍ଚ କରାଯାଉଛି। ଔଷଧ ସାହୁଙ୍କର ସେଇ ସାହିତ୍ୟ ଆଜି ବି ଶାଣିତ ହୋଇ ରହିଛି। ତେଣୁ ସେହି ସାହିତ୍ୟକୁ ଯଦି ଆମେ ଆଲୋଚନା କରିବା, ଅବଲୋକନ କରିବା, ଔଷଧ ସାହୁଙ୍କର ପ୍ରତିମୂର୍ତ୍ତିଟିଏ ବଲସକୁମ୍ପାରେ ଆଜି ମଧ୍ୟ ତିଆରି ହୋଇପାରି ନାହିଁ, ଯାହା ଦୁଃଖର ବିଷୟ। ତେଣୁ ଆମେ ନିବେଦନ କରୁଛୁ ଭାଇମାନଙ୍କ ତରଫରୁ ଏବଂ ଆମ ତରଫରୁ ଯେ ବାସ୍ତବିକ କନ୍ଧମାଳ ଜିଲ୍ଲାରେ ଫାଦର ଅଫ୍ ଦଣ୍ଡଯାତ୍ରା ଔଷଧ ସାହୁ, ଯାହାଙ୍କର ଘର ବଲସକୁମ୍ପାରେ ବୋଲି ତଥ୍ୟ ମିଳୁଛି ଏବଂ ଡାଟା ମିଳୁଛି, ତେଣୁ ସେଇ ବ୍ୟକ୍ତିଙ୍କର ଗୋଟେ ଷ୍ଟାଚ୍ୟୁ ହେବା ଦରକାର ଏବଂ ପ୍ରତ୍ୟେକ ଦଣ୍ଡଯାତ୍ରାକୁ 1 ଲାକ୍ସ ଟଙ୍କା ଯଦି ପ୍ରଦାନ କରାଯାଏ, ଆଗାମୀ ଦିନରେ ଦଣ୍ଡଯାତ୍ରା କନ୍ଧମାଳ ପାଇଁ ଏକ ସୁନ୍ଦର ପରିଚୟ ସୃଷ୍ଟି କରିବା ସହିତ ବିଶ୍ୱ ଦରବାରରେ ଏକ ନୂଆ ପରିଚୟ ସୃଷ୍ଟି କରିବ। ଦଣ୍ଡଯାତ୍ରାର ଭବିଷ୍ୟତକୁ ନେଇ ଅନେକ ଆଲୋଚନା, ଏହା ସହିତ ଦଣ୍ଡଯାତ୍ରା ପାଇଁ 1 ଲାକ୍ସ ପ୍ରଦାନ କଲେ ଦଣ୍ଡଯାତ୍ରା ସକ୍ରିୟ ହୋଇପାରିବ। ଏହା ସହିତ ଆମ ପ୍ରେଜେଣ୍ଟେସନ୍ ଆପଣମାନଙ୍କ ପାଇଁ।